ଆମେ ଫାଷ୍ଟରୁ 4 ମାସ ହେଲା କୋର୍ସ ତ ଆରମ୍ଭ କରିସାରିଛୁ। ଆଉ ଯଦି ବି ଏଇଟା ହେଇଛି, ଭଲ ହେଇଛି, କିନ୍ତୁ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। କାରଣ ଏକରେ ଆମେ ପଢ଼ି ସାରିଛୁ, ଆଉ ଯେଉଁ ଆସେସମେଣ୍ଟ ଗୋଟେ ହେବ ତା ପାଇଁ ପୁଣି ଆମେ ଡିପ୍ରେସ୍ ହେଉଛୁ ମେଣ୍ଟାଲି, ପୁଣି ଫାଷ୍ଟରୁ ଆମକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ ମେ ବି। ଯଦି କୋଭିଡ଼ ପାଇଁ କରାହେଇଥିଲା ତ ଏଇଟା ମେ ବି ଭଲ ଥିଲା, କାରଣ ଆର ବର୍ଷ ଆମେ ଏଇ ପ୍ୟାଟର୍ନର ଦେଇଛୁ। ତ ଏ ବର୍ଷ ଯେଉଁ ପ୍ରତିବର୍ଷ ଯେଉଁ ବୋର୍ଡ଼ ଏଇଭଳିଆ ଯେଉଁ ଚେଞ୍ଜ କରୁଛି ପ୍ୟାଟର୍ନ, ଏଇଟା ପିଲାମାନଙ୍କ ପାଇଁ ବି ନିଶ୍ଚିତ ଭାବେ ଅସୁବିଧା ପ୍ରୋବ୍ଲେମ୍ ହେବ। କୋର୍ସଟା ତ ହେଭି ହେଇଯାଉଛି, ସୋସିଆଲ ସାଇନ୍ସ ଏ ପାର୍ଟ ଗୁଡ଼ା ସବୁ ତ ହେଭି ହେଇଯାଉଛି। ତାପରେ ମେମୋରାଇଜ୍ କରିବା ପାଇଁ ତ ନିହାତି କଷ୍ଟ ହେବ ସବୁ।
ଆମର ସମସ୍ୟା ହେବ ନା, ଆମେ 9 କ୍ଲାସ୍ ପ୍ରିପେୟାର ହେଇଛୁ SA 1, SA 2। ତାପରେ ଆମେ 10 କ୍ଲାସ୍ ଆରମ୍ଭ ହେବ, ପ୍ରିପେୟାର ବି ହେଇସାରିଲାଣି। SA 1, SA ଦୁଇଟା ପାର୍ଟରେ ହେବ, ଅଧା ଅଧା ବିଷୟ ହେବ, ଆମେ ସେମିତି ପଢ଼ିବା। କିନ୍ତୁ ହଠାତ୍ ଆମେ 3-4 ମାସ ଆମେ ପଢ଼ି ସାରିଲେଣି, ତାପରେ ହଠାତ୍ କିନା ଆମର ବୋର୍ଡ଼ ଡିକ୍ଲେୟାର କରୁଛି ଯେ ଏକା ଥରକରେ ପରୀକ୍ଷା ହେବ। ଆମେ ତ ମେଣ୍ଟାଲି ପ୍ରିପେୟାର ହେଇନୁ ନା, ଆମ ମେଣ୍ଟାଲି ଆମେ ଡିପ୍ରେସ୍ ବି ହେଇପାରିବା। ଛୁଆମାନେ ସବୁ ପିଲା ତ ସମସ୍ତଙ୍କ ବ୍ରେନ୍ ସମାନ, ସମସ୍ତେ ମନେ ରଖିପାରିବେ ବୋଲି। ପୁଣି ହିଷ୍ଟ୍ରି ଜୋଗ୍ରାଫି କୋର୍ସ ହେବି, ତାକୁ ମନେ ରଖିବା ବଡ଼ କଷ୍ଟ ହେଇଯାଏ ଆମକୁ। ହିଷ୍ଟ୍ରିରେ ଆମ ସବୁ ମସିହା ଗୁଡ଼ା ଦେଇଥାଏ, ତାକୁ ମନେ ରଖିବା ବହୁତ କଷ୍ଟ। ପୁଣି ତା ଲଙ୍ଗ କ୍ୱେଶ୍ଚନ୍ ତା ଭିତରେ ବହୁତ ଅଛି, ଜୋଗ୍ରାଫିରେ ଲଙ୍ଗ କ୍ୱେଶ୍ଚନ୍, ଆମେ ସେଗୁଡ଼ା ବହୁତ କଷ୍ଟ ହୁଏ ମନେ ରଖିବା ପାଇଁ, ସବୁ ମେମୋରାଇଜ୍ ବି କରିହେବନି ବହୁତ ଜଲ୍ଦି। ଆମେ 9 କ୍ଲାସ୍ରୁ ପ୍ରିପେୟାର ହେଇ ଆସୁଛୁ, ଦୁଇଟା ପରୀକ୍ଷା ହେଇକି ହେବ। କରୋନା ପାଇଁ ଆମର ସେଇଟା କରାହେଇଥିଲା। ଆମେ ବି ଜାଣିଛୁ 10 କ୍ଲାସ୍ ସେୟା ହେବ। ଆମେ ତ ଜାଣିନଥିଲୁ ହଠାତ୍ କିନା ଚେଞ୍ଜ କରିବ ବୋର୍ଡ଼ ବୋଲି। ଆମେ ଜାଣିଛୁ ସେଇ ପରୀକ୍ଷା ଆମେ ଦେବା, ଦୁଇଟା ପାର୍ଟର ଆମେ ପ୍ରିପେୟାର ବି ହେଇ ଚାଲିଛୁ, 3-4 ମାସ ଆମେ ଲଗାତାର ଆମେ ପଢ଼ି ଚାଲିଛୁ। କିନ୍ତୁ ବୋର୍ଡ଼ ହଠାତ୍ କିନା ଆମର ଡିକ୍ଲେୟାର କରୁଛନ୍ତି ଯେ ବିଷୟ ଦୁଇଟି ପାର୍ଟରୁ ଗୋଟେ ପାର୍ଟର ହେଇଯିବ। ଆମର ଛୁଆ କିସ ଗୋଟେ ପ୍ରଥମେ ଯଦି SA 1 ଖରାପ କରୁଛନ୍ତି, ଧର ଗୋଟେ ଛୁଆ 80% ରଖିଛି, ସେ ଜାଣିପାରିଲେ ତା ମାର୍କ 9, ସେକେଣ୍ଡ ପରୀକ୍ଷା ପାଇଁ ସେ ବଢ଼ିଆ ଭଲସେ ପ୍ରିପେୟାର ହେଇକି 90% ଛୁଇଁ ପାରୁଛି। ତାପରେ ତା ମାର୍କ ବି ଭଲ ହେଉଛି, ତାର ମେନ୍ ପରୀକ୍ଷା ମାର୍କଟା ସେ ଦେଖେଇ ପାରିବ ଡାଇରେକ୍ଟ, ତାର ଆମର ମାର୍କଟା ସେ 90% ରଖିଛି ବୋଲି ସେ ପ୍ରମାଣିତ କରିପାରୁଛି। କିନ୍ତୁ ଏଇଟା ଗୋଟେ ପରୀକ୍ଷା ହେଲେ ତାର ଯଦି ଜଣଙ୍କ ଯଦି ଖରାପ ହେଇଗଲା ମାର୍କ, ଯଦି ଖରାପ ହେଇଗଲା ଯଦି, ତାପରେ ଆଉ ରେଜଲ୍ଟ ତ ପୁଣି ସେ ପରୀକ୍ଷା ଦେଇପାରିବନି ନା। ଥରେ ତ ରେଜଲ୍ଟ ବାହାରିଗଲେ, ଯେଉଁମାନେ 90% ପାଇବା ତ ପାଇଗଲେ, ଯେଉଁମାନେ ନ ପାଇଲେ ତାଙ୍କ ଆଶା 90% କିନ୍ତୁ ପାଇଲେନି, ହଁ ତ ଆଉ କ୍ୟାରିୟର ଖରାପ ହେଇଗଲା ତାଙ୍କର।